ଆମ ରାଜ୍ୟରେ ବିଶେଷ କରି ରକ୍ତର ଅଭାବ ଆମର ପ୍ରାୟ ଦେଖାଯାଉଛି। ସବୁ ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଟିକେ କମିଯାଇଛି। ହୁଏତ ଅତ୍ୟଧିକ ଗରମ ଆଉ ଆର୍ଦ୍ରତା ଯୋଗୁଁ ଏଇ ସିଚୁଏସନ୍ ହେଇଛି। ବଟ୍ ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମ ଡାଇରେକ୍ଟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସବୁ ବ୍ଲଡ଼ ବ୍ୟାଙ୍କମାନଙ୍କୁ ଯେ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ଇନଡୋର୍ ବ୍ଲଡ ଡୋନେସନ୍ କ୍ୟାମ୍ପ increase କରିବାକୁ। ସେ ଅନୁସାରେ all NGOs, blood donor organisation ମାନଙ୍କୁ ରିକ୍ୱେଷ୍ଟ କରାହେଇଛି ଯେ ଛୋଟ ଛୋଟ କ୍ୟାମ୍ପ କରିବେ, ଇନଡୋର୍ କ୍ୟାମ୍ପ କରିବେ, ବ୍ୟାଙ୍କ ଭିତରେ କ୍ୟାମ୍ପ ହେବ। ଆଉ ପ୍ରାୟ ଆମେ ମାନେ 1% of the population ହେଉଛି ଆମ requirement as per the WHO ଇଏ। ଆଣ୍ଡ ଆମେ 70 to 75% blood voluntary blood donation ଆକାରରେ ଆସୁଛି। ଆଣ୍ଡ ଷ୍ଟିଲ୍ ଆମେ ପ୍ରତିବର୍ଷ ଚେଷ୍ଟା ଚାଲିଛି, ପ୍ରତିଥର ଚେଷ୍ଟା ଚାଲିଛି to increase and make it 100% blood donation through voluntary blood donation blood requirement.
Sir, ଖରାଦିନେ କ'ଣ କ୍ୟାମ୍ପ ଆୟୋଜନ କରାଯାଇପାରେନି?
ନାଇଁ, ହଁ, ବାହାର ଆଉଟଡୋର୍ କ୍ୟାମ୍ପ ଆୟୋଜନ କରିବାରେ ଟିକେ ପ୍ରୋବ୍ଲେମ୍ ହୁଏ because of the heat and humidity. ଏ ଦୁଇଟା ଏକ୍ସଟ୍ରିମ୍ ହିଟ୍ ଯେଉଁ ବର୍ତ୍ତମାନ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ସ ଅଛି, ସେଇ କଣ୍ଡିସନ୍ସରେ ଟିକେ ଅସୁବିଧା ହୁଏ କ୍ୟାମ୍ପ ଅର୍ଗାନାଇଜେସନ୍ ପାଇଁ।
ଲୋକ ବି ଟିକେ ଇଚ୍ଛୁକ ନଥାନ୍ତି କି ଖରାଦିନେ?
ହଁ, ଏଇ ଖରାରେ, କାହିଁକିନା 10ଟା ପରେ ବାହାରି ହେଉନି। ତ ଆମ କ୍ୟାମ୍ପ ଗୁଡ଼ାକ ହେଲା ବେଳକୁ ଯେଉଁ କ୍ଲୋଜିଂ ଟାଇମ୍ଟା ବହୁତ ଏକ୍ସଟ୍ରିମ୍ ହିଟ୍ ଯୋଗୁଁ ଏଇ ଲୋକମାନେ ବି ବାହାରି ଆସନ୍ତିନି ଦେବା ପାଇଁ। And that's why it's small fall, but it will be, I think it will catch up after the heat comes down and rain starts.
କୋଉ ଜିଲ୍ଲାରେ ସବୁଠୁ ଅଧିକ କମିଯାଇଛି?
ଆମେ ଆକ୍ଚୁଆଲି ଛୋଟ ଛୋଟ ଜିଲ୍ଲା, ମେନଲି ବୌଦ୍ଧ ହେଲା, ଫୁଲବାଣୀ ହେଲା, ଏସବୁରେ ଆମର ଟିକେ ମ୍ୟାଡ଼ାମ୍ ଟିକେ ରକ୍ତ ଅଭାବ ଦେଖାଯାଉଛି। ମାଲକାନଗିରିରେ ବି ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବହୁତ କମ୍ ହେଇଛି। ଆଣ୍ଡ ଆମେ ବି ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ, ତାଙ୍କ CDO ମାନଙ୍କୁ, ତାଙ୍କ ବ୍ଲଡ଼ ବ୍ୟାଙ୍କ ଅଫିସରମାନଙ୍କୁ ଯେ ସେ ଇନଡୋର୍ କ୍ୟାମ୍ପ ଅଧିକରୁ ଅଧିକ କରିବେ, ଇନଡୋର୍ କ୍ୟାମ୍ପ ଅଧିକରୁ ଅଧିକ କରିବେ ଆଉ ବ୍ଲଡ଼ର ଯେଉଁ ଅଭାବ ରହୁଛି ତାକୁ ମେଣ୍ଟେଇବେ।
ସାର୍, ଏବେ କ'ଣ